ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପିସିସି ସଭାପତି ଭକ୍ତଚରଣ ଦାସ ଯୋଗଦାନ କରି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଶ୍ରୀ ଦାସ କହିଥିଲେ, ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି କଂଗ୍ରେସର ଗଡ଼। ଏଠାରେ କଂଗ୍ରେସ ସାଂସଦ ଭାବେ ଦୁଇ ଦୁଇଥର ଏବଂ ଗତ ସାଧାରଣ ନିର୍ବାଚନରେ ବିଧାୟକମାନେ ବହୁମାତ୍ରା ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଏ ଗଡ଼କୁ ହାତେଇବା ପାଇଁ ବିଜେପି ସରକାର ବାରମ୍ବାର ଏଠାକୁ ଆସି ବିଭିନ୍ନ ପ୍ରତିଶ୍ରୁତି ଦେଇ ଏଠାକାର ଲୋକଙ୍କୁ ଭୁଆଁ ବୁଲାଇ ନିଜ ଆଡ଼କୁ ନେବା ପାଇଁ ଚେଷ୍ଟା କରୁଛି, ଯାହା ହେବାକୁ ଦିଆଯିବ ନାହିଁ। ଲୋକଙ୍କୁ ଆଗରୁ ଯେଉଁ ସରକାରୀ ସୁବିଧା ମିଳୁଥିଲା, ତା ବିଜେପି ସରକାର ବନ୍ଦ କରିଦେଇଛି। ମାତ୍ର 2 ବର୍ଷରେ ସରକାର ଗରିବ ଆଦିବାସୀଙ୍କ ପାଣି, ପବନ, ଜମି ଓ ଜଙ୍ଗଲ ବିଭିନ୍ନ କମ୍ପାନୀକୁ ଟେକି ଦେବା ପାଇଁ ପ୍ରୟାସ ଆରମ୍ଭ କରିଛି। ତେଣୁ କଂଗ୍ରେସ କର୍ମୀ ଗାଁ ମୁହାଁ ହୋଇ ଘର ଘର ବୁଲି ସରକାର ବିରୋଧରେ ଲୋକଙ୍କୁ ବୁଝାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା ଏକ ମାସ ମଧ୍ୟରେ ଜିଲ୍ଲାର ବିଭିନ୍ନ block committee, panchayat committee, booth committee ଗଠନ କାମ ସାରିଦେବାକୁ କର୍ମୀଙ୍କୁ ଚେତାବନୀ ଦେଇଥିଲେ। ଶ୍ରୀ ଦାସ ଆହୁରି କହିଥିଲେ, ଏସବୁ କମିଟି ଗଠନ ପରେ ପ୍ରତିଦିନ ପ୍ରତ୍ୟେକ ପଞ୍ଚାୟତରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯିବ ଏବଂ ବିଭିନ୍ନ ବ୍ଲକରେ ମଧ୍ୟ ପ୍ରତିଦିନ ପଦଯାତ୍ରା ଅନୁଷ୍ଠିତ ହେବ। ଏସବୁଥିରେ ମୁଁ ନିଜେ ହିଁ ଉପସ୍ଥିତ ରହି କର୍ମୀଙ୍କୁ ଉତ୍ସାହିତ କରିବି। ଜିଲ୍ଲାର କଂଗ୍ରେସ କର୍ମୀଙ୍କ ଉପରେ ମୋର ବିଶ୍ୱାସ ରହିଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ପୌର ପରିଷଦ ନିର୍ବାଚନ, 2029ରେ ସାଧାରଣ ନିର୍ବାଚନରେ କଂଗ୍ରେସ ବହୁ ମାତ୍ରାରେ ଭୋଟ ପାଇ ଜୟଯୁକ୍ତ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏ ସମ୍ମିଳନୀରେ ସମ୍ମାନିତ ଅତିଥି ଭାବେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା ଯୋଗଦାନ କରି ଦିନକୁ ଦୁଇଥର ଅବିଭକ୍ତ କୋରାପୁଟ କଂଗ୍ରେସ ସୁଦୃଢ଼ ହେବାରେ ଲାଗିଛି ବୋଲି କହିଥିଲେ। ଯେଉଁ ଦଳ ଯେତେ ଜୋର ଲଗାଇଲେ ବି ଜିଲ୍ଲା କଂଗ୍ରେସ ହାତରୁ ଜମା ଯିବନି। ଏଠାକୁ ଆସୁଥିବା ସମସ୍ତ କାମକୁ ବିଜେପି ଆମର କହି ନିଜ କର୍ମୀଙ୍କୁ କାମ ଦେବାକୁ କହୁଥିବା ମୋ ପାଖରେ ଅଭିଯୋଗ ଆସିଛି। ତେଣୁ ମୁଁ ଜିଲ୍ଲାପାଳ, ବିଡିଓ ଏବଂ ସମସ୍ତ ଅଧିକାରୀଙ୍କୁ ଚେତାବନୀ ଦେଉଛି, ଯଦି କୌଣସି ପ୍ରଶାସନିକ ଅଧିକାରୀ ଏଭଳି କାମରେ ଜଡ଼ିତ ରୁହନ୍ତି, ତାହେଲେ ଏହାର ଉଚିତ ଜବାବ ଦିଆଯିବ। ଏଥିରେ ହସ୍ତକ୍ଷେପ କରି ମୋ କଂଗ୍ରେସ କର୍ମୀ ଯଦି ଜେଲ୍ ଯାଆନ୍ତି, ତାହେଲେ ଆମେ କଣ କରିବା ଉଚିତ ତାହା କରିବୁ ବୋଲି ଶ୍ରୀ ଉଲାକା କହିଛନ୍ତି। ସମସ୍ତ କଂଗ୍ରେସ କର୍ମୀ ଏକ ହୋଇ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ତ ସୁଖ ଦୁଃଖରେ ସାମିଲ ହେବାକୁ ଜିଲ୍ଲାର କଂଗ୍ରେସ କର୍ମୀଙ୍କୁ ଶ୍ରୀ ଉଲାକା ଗୁରୁମନ୍ତ୍ର ଦେଇଥିଲେ। ଏ କର୍ମୀ ସମ୍ମିଳନୀରେ ସମସ୍ତ ଜିଲ୍ଲା ସଭାପତିଙ୍କ ସହିତ ପୂର୍ବତନ ବିଧାୟକ ବଳଭଦ୍ର ମାଝୀ, ପୂର୍ବତନ ଜିଲ୍ଲା କଂଗ୍ରେସ ଅଧ୍ୟକ୍ଷ ତଥା ପିସିସି ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ପଣ୍ଡା, ରାୟଗଡ଼ା ବିଧାୟକ କାଡ୍ରାକା ଆପ୍ପଲସ୍ୱାମୀ, ବିଷମକଟକ ବିଧାୟକ ନୀଳମାଧବ ହିକା, ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗଙ୍କ ସହିତ ଅନ୍ୟମାନେ ମଞ୍ଚାସୀନ ହୋଇଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।